ମୁଁ ମୋନାଲିସା ସାମଲ ଆଜି ଜାତୀୟ କଂଗ୍ରେସର ବିଧାନସଭାର ଟିକେଟଟା, ସଦରର ଟିକେଟ ପାଇଛି। ତେଣୁ ସେଥିପାଇଁ ମୁଁ ବହୁତ ଖୁସି। ସେଇଟା ହେଉଛି ଆମର ରାଜ୍ୟର ରାଜ୍ୟ କଂଗ୍ରେସ ଖଡ଼ଗେଜୀ, ଆମ ରାଜ୍ୟ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଆମର ରାଜ୍ୟର।
ତାଙ୍କ ପାଖରୁ ପ୍ରତିକ୍ରିୟା ନେଇଯିବା, ସିଏ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ପ୍ରାର୍ଥୀ କରାଯାଇଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ, ଆପଣ କଣ କହିବେ?
ବର୍ତ୍ତମାନ ମୁଁ ବହୁତ ଖୁସି ଅଛି, କାରଣ କଂଗ୍ରେସ ମୋତେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଭାବରେ ଏଠି ସିଲେକ୍ଟ କରିଛି ସଦର ଭଳି ବାଲେଶ୍ୱରର ଇମ୍ପୋର୍ଟାଣ୍ଟ ଜାଗାରେ। ଆଉ ଏଠି ଆମର ସଭାପତି, ମୁଁ କଂଗ୍ରେସ ପରିବାରର ବୋହୂ। ମୋର ଶ୍ୱଶୁର ଶ୍ରୀଯୁକ୍ତ ପଦ୍ମଲୋଚନ ଲେଙ୍କା, ସେ 5 ବର୍ଷର କାଉନସିଲର, ତାଙ୍କଠୁ ମୁଁ ଇନ୍ସପାୟାର ହେଇଛି। ଆଉ ମୋର ସ୍ୱାମୀ ବହୁତ କଂଗ୍ରେସ ପାଇଁ ବହୁତ କାମ କରିଛନ୍ତି। ତାଙ୍କର ବଳିଦାନ ଫଳରେ ମୁଁ ଆଜି କଂଗ୍ରେସର ଟିକେଟ୍ ପାଇପାରିଛି। ସେଥିରେ ଅବଦାନ ମଧ୍ୟ ଅଛି ଆମର ଓଡ଼ିଶା ରାଜ୍ୟ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆଉ ଆମର ସଞ୍ଜୀବ ଗିରି ସାର୍ ଆଣ୍ଡ ଆଉ ଆମର ଲୋକସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଶ୍ରୀକାନ୍ତ ଜେନା ମହୋଦୟ, ସେମାନଙ୍କର ପ୍ରଚେଷ୍ଟା ବଳରେ ମୁଁ ଆଜି କଂଗ୍ରେସର ସଦରର ବିଧାନସଭାର ପ୍ରାର୍ଥୀ ଭାବରେ ସିଲେକ୍ଟେଡ଼ ହେଇପାରିଛି। ସେଇଟା ମୋର ଗର୍ବ ଆଉ ଗୌରବ। ମୁଁ ଚାହୁଁଛି ଲୋକମାନଙ୍କର ସେବା କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ମୁଁ ଆଜିଠାରୁ ମୁଁ ପ୍ରତିଜ୍ଞାବଦ୍ଧ ହେଉଛି ଲୋକମାନଙ୍କର।
ଆପଣ ମହିଳା ପ୍ରାର୍ଥିନୀ ହେଲେ, ଭିଜନ କଣ ରହିବ ବାଲେଶ୍ୱର ସଦର ପାଇଁ?
ମୁଁ ମହିଳାମାନଙ୍କର ସବୁ କ୍ଷେତ୍ରରେ ମହିଳାମାନଙ୍କର ଉନ୍ନତି କରିବି ଏବଂ ମହିଳାମାନଙ୍କର ଯାହା ଅସୁବିଧା ସୁବିଧା ଅଛି, ଲାଞ୍ଛିତ ନିର୍ଯାତିତ ହେଉଛନ୍ତି, ସେସବୁ ଜିନିଷର ପ୍ରତିବାଦ କରିବି ଏବଂ ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ଦେବି। ସେଥିପ୍ରତି ଚେଷ୍ଟା। ବାଲେଶ୍ୱର ସଦର ପାଇଁ ଲୋକମାନେ ଯେତିକି ମୋତେ ଆଜି କ୍ୟାଣ୍ଡିଡେଟ୍ ଭାବରେ ନିଯୁକ୍ତି କରାଯାଇଛି, ବାଲେଶ୍ୱର ସଦର ପାଇଁ ମୁଁ ଉପଯୁକ୍ତ ଭାବରେ କାର୍ଯ୍ୟ କରିବି। ଆଉ ଲୋକମାନଙ୍କର ଆଶୀର୍ବାଦ ଫଳରେ ମୁଁ ଆଶା କରୁଛି ଯେ ମଧ୍ୟ ମୁଁ ବିଧାନସଭାର ପ୍ରାର୍ଥୀ ଭାବରେ ଏଠି ମଧ୍ୟ ଜୟଯୁକ୍ତ ହେବି। ତେଣୁ ଆଉ ଲୋକ, thank you.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।